ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀ ସ୍ୱାଗତ। ଆଜିର ଭିଡ଼ିଓରେ ଆଲୋଚନା କରିବା ଡିଷ୍ଟାନ୍ସ ଏମ୍ଏସ୍ସି ଆଡ଼ମିସନ୍ ଆବାଉଟ୍ରେ ଏବଂ ଓଡ଼ିଶା ସରକାରୀ ଯେଉଁମାନେ ହାଇସ୍କୁଲ ଟିଚର ଅଛନ୍ତି, ଯେଉଁମାନେ ଏବେ ଆର୍ଏଚ୍ଟି ପାଇଛନ୍ତି ରେଗୁଲାର ହାଇସ୍କୁଲ ଟିଚର, କିମ୍ବା ପୂର୍ବରୁ ସିଏଚ୍ ବା କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଥିଲେ, କିମ୍ବା ଯେଉଁମାନେ ରେଗୁଲାର ହେଇ ବହୁତ ବର୍ଷ ହେଲା ମଧ୍ୟ ଜବ୍ କରିସାରିଲେଣି 15ରୁ 20 ବର୍ଷ ଉପରେ, ଯେଉଁମାନେ ବି ଚାହୁଁଛନ୍ତି ତାଙ୍କର ଡିପାର୍ଟମେଣ୍ଟାଲ ପ୍ରମୋସନ୍ ପାଇଁ, ଭବିଷ୍ୟତରେ ପିଜିଟି ଟିଚର ହେବା ପାଇଁ, ସେମାନେ ଯଦି ବା ଏମ୍ଏସ୍ସି କରିନାହାନ୍ତି, ଏମ୍ଏ ଏମ୍କମ୍ କରିନାହାନ୍ତି, ସେମାନେ ମଧ୍ୟ କରିପାରିବେ। ଏବଂ ଆଦର୍ଶ ବିଦ୍ୟାଳୟ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ଆପଣଙ୍କର ଟିଆର୍ଡବ୍ଲ୍ୟୁ, ଆପଣଙ୍କର ଯାହା ବି ରହିଲା ମାସ୍ ଏଜୁକେସନ୍, ସମସ୍ତ ଯାହା ବି ପିଜି ଯେଉଁଥିରେ ଦରକାର ରହିଛି, ସବୁ ପୋଷ୍ଟ ଆପଣ ଆପ୍ଲାଏ କରିପାରିବେ। ତେଣୁ ସରକାରୀ high school teacher, primary school teacher, upper primary school teacher ମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଡିଷ୍ଟାନ୍ସ ଏମ୍ଏସ୍ସି ପ୍ରାୟତଃ କୌଣସି ବହୁତ ଜାଗାରେ ନୋଟିସ୍ ଆସୁନାହିଁ ଏବଂ 4ରୁ 5 ବର୍ଷ ପରେ ଏବେ ନାଗାର୍ଜୁନ ୟୁନିଭର୍ସିଟି ଆସିଛି। ଏବଂ ଆପଣମାନଙ୍କ ପାଇଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଏଥିରେ ଏକ୍ଜାମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ ମିଳିବ ଏବଂ ଇଜିଲି ଆପଣମାନେ ଏକ୍ଜାମରେ ଯିଏ ଯେଉଁ ବି କୋର୍ସ କରୁ 80%ରୁ 90% ଉପରେ ମାର୍କ ରଖିବେ। ଯେହେତୁ ଆମର ସେଲ୍ଫ ସେଣ୍ଟର ରହିଛି ଏବଂ କୋର୍ସ ୱାଇଜ୍ ଆମେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବୁ। କୋର୍ସ ବି ବହୁତ କମ୍ ରହିଛି। ତେଣୁ ଯେଉଁମାନେ ବି ସରକାରୀ ଶିକ୍ଷକରେ ଅଛନ୍ତି, primary, high school, upper primary ସ୍କୁଲରେ ଏବଂ ହାଇସ୍କୁଲରେ, ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ହାତ ଛଡ଼ା କରନ୍ତୁ ନାହିଁ, ଜଲ୍ଦି ହିଁ ଆଡ଼ମିସନ୍ କରନ୍ତୁ। ଆଉ ବହୁତ କମ୍ ଦିନ ରହିଛି। ତେଣୁ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଭାବରେ ଏମ୍ଏସ୍ସି, ଏମ୍ଏ, ଏମ୍କମ୍ ସମ୍ପୂର୍ଣ୍ଣ ଡିଟେଲ୍ସ କିମ୍ବା ମାଷ୍ଟର ଅଫ୍ ଲାଇବ୍ରେରୀ ସାଇନ୍ସ ସମ୍ପୂର୍ଣ୍ଣ ଡିଟେଲ୍ସ। ଏମ୍ଏସ୍ସିର ସମ୍ପୂର୍ଣ୍ଣ କୋର୍ସ ଉପରେ ଆମେ ଆଲୋଚନା କରିବା। ତେଣୁ ଯେଉଁମାନେ ଏମ୍ଏସ୍ସି କରିବାକୁ ଚାହୁଁଛନ୍ତି, ତା ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ପ୍ରଥମ କଥା ହେଲା, ନାଗାର୍ଜୁନ ୟୁନିଭର୍ସିଟିର ଡିଷ୍ଟାନ୍ସ ଏମ୍ଏସ୍ସି, ଏମ୍ଏ, ଏମ୍କମ୍ ପାଇଁ ନୋଟିସ୍ ଆସିସାରିଛି। ତେଣୁ ଯେଉଁମାନେ ଚାହୁଁଛନ୍ତି ଆଡ଼ମିସନ୍ କରିବା ପାଇଁ, ସେମାନେ କଣ୍ଟାକ୍ଟ କରନ୍ତୁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମ୍ଏସ୍ସି ବିଷୟରେ ଡିଟେଲ୍ସ ଉପରେ ଆଲୋଚନା କରିବି ଏବଂ ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସମସ୍ତ high school teacher, primary school teacher ଏବଂ ତା ସହିତ ଗ୍ରାଜୁଏସନ୍ ପାସ୍ ଆଉଟ୍ ପିଲା, ଓଡ଼ିଶାର ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏବଂ ତା ସହିତ ଓଡ଼ିଶାର ଯେଉଁମାନେ ବି ଆନ୍ଧ୍ର ବିଇଡ଼ି କରିଛନ୍ତି କିମ୍ବା ଓଡ଼ିଶା ବିଇଡ଼ି କରିଛନ୍ତି କିମ୍ବା ବାହାର ରାଜ୍ୟର ଯେକୌଣସି ଷ୍ଟେଟ୍ରେ ବିଇଡ଼ି କରିଛନ୍ତି, ତାଙ୍କ ପାଇଁ ଏଇ କୋର୍ସଟି ନିହାତି ଆବଶ୍ୟକ। ତେଣୁ ଆଜିକା ଡେଟ୍ରେ ଆପଣ ଦେଖିଥିବେ ଯେ ଡିଷ୍ଟାନ୍ସ ଏମ୍ଏସ୍ସି କୋର୍ସ ଯେଉଁ ରହିଲା, ଡିଷ୍ଟାନ୍ସ ଏମ୍ଏସ୍ସି କୋର୍ସ ବହୁତ ଗୁଡ଼ିଏ ରହୁଛି କୋର୍ସ, ଯେଉଁଟାକି କ'ଣ ରହୁଛି ନା ପିଲାମାନେ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଇଁ ସେତିକି ସୁଯୋଗ ବା ଅପରଚ୍ୟୁନିଟି ତାଙ୍କ ପାଇଁ ମିଳୁନାହିଁ। ତେଣୁ ଡିଷ୍ଟାନ୍ସ କୋର୍ସଟି ହେଉଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଡିଷ୍ଟାନ୍ସ ଏମ୍ଏସ୍ସିର କ'ଣ ରହିଛି ସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସେଟା ଉପରେ ଆଲୋଚନା କରିବା। କେଉଁ ସବୁ କୋର୍ସ ରହିଛି, କେତେ ଟଙ୍କା ରହିଛି ଏବଂ ଆପଣମାନେ ଏହାକୁ କେମିତି କରିପାରିବେ। ଏବଂ ଯେଉଁମାନେ ବି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଆପଣମାନେ କଣ୍ଟାକ୍ଟ କରନ୍ତୁ, ଆମକୁ ନମ୍ବର ଦିଆଯାଇଛି ଏବଂ ନିଜର ଏକ୍ଜାମରେ 100% ଫାସିଲିଟି ପାଇବେ। ସେଲ୍ଫ ସେଣ୍ଟର ରହିଛି ଏବଂ ଆମ ଆଗରୁ ବି ମଧ୍ୟ ଡିଷ୍ଟାନ୍ସ ଏମ୍ଏସ୍ସି ପିଲା ଆମ ପାଖରେ କରୁଥିଲେ ଏବଂ ବହୁତ ହାଇସ୍କୁଲ ଟିଚର୍ସ ଏବଂ ଫ୍ରେସର ପିଲା କରିକି ମଧ୍ୟ ନିଜ ଜବ୍ ପ୍ରମୋସନ୍, ନିଜ ଗଭର୍ଣ୍ଣମେଣ୍ଟ ଜବ୍ରେ ମଧ୍ୟ ସେମାନଙ୍କର ସୁବିଧା ପାଇଛନ୍ତି। ତେଣୁ ଆଉ ଡେରି ନକରି ଆଲୋଚନା କରିବା ଡିଷ୍ଟାନ୍ସ ଏମ୍ଏସ୍ସି କୋର୍ସ ଆବାଉଟ୍ରେ। ବେସିକାଲି ଯେଉଁମାନେ high school teacher, primary school teacher ଅଛନ୍ତି, ତାଙ୍କ ପାଇଁ ତ ରେଗୁଲାର କୋର୍ସ କରିପାରିବେ ନାହିଁ। ତେଣୁ ତାଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଫ୍ରେସର ପିଲାଙ୍କ ପାଇଁ ମଧ୍ୟ। ମନେ ରଖନ୍ତୁ, ଡିଷ୍ଟାନ୍ସ ଏମ୍ଏସ୍ସି ସବୁବେଳେ ବାହାରୁ ନାହିଁ। ଓଡ଼ିଶାରେ କୌଣସି ଭାବରେ ଡିଷ୍ଟାନ୍ସ ଏମ୍ଏସ୍ସି ନାହିଁ ଏବଂ ଏଇଟା ଗୋଟେ ଶେଷ ଚାନ୍ସ ହେଇପାରେ। 2019-21 ବ୍ୟାଚ୍ ଆମର ଲାଷ୍ଟ ବ୍ୟାଚ୍ ଥିଲା। ତାପରେ ୟୁଜିସି ଡିଇବି ଡିଷ୍ଟାନ୍ସ ଏମ୍ଏସ୍ସିକୁ ପୁନର୍ବାର 5 ବର୍ଷ ପରେ ଆଉ ଥରେ ନୋଟିସ୍ ଦେଇକି ବାହାର କରିଛି ଏବଂ ଏମ୍ଏସ୍ସି ସବୁ ବର୍ଷ ଆସେ ନାହିଁ। ଯେବେ ୟୁଜିସି ନୋଟିସ୍ କରିବ, ସେବେ ଆସିବ। ତେଣୁ ଆଲୋଚନା କରିବା ଡିଷ୍ଟାନ୍ସ ଏମ୍ଏସ୍ସିର କୋର୍ସ ଏବାଉଟ୍ରେ। ପ୍ରଥମ କଥା ହେଲା, ଡିଷ୍ଟାନ୍ସ ଏମ୍ଏସ୍ସି ଯେଉଁ କୋର୍ସଟି ଆମର ରହୁଛି, ଇଏ ସମ୍ପୂର୍ଣ୍ଣ ଭାବରେ ଡିଇବିର ଆପ୍ରୁଭ୍। ମନେ ରଖନ୍ତୁ, ଯେଉଁମାନେ ବି ଟିଚର୍ସ ରହିଛନ୍ତି କି ଯେଉଁମାନେ ଫ୍ରେସର ପିଲା, ସେମାନେ ଅଦର କୌଣସି ପ୍ରାଇଭେଟ୍ ୟୁନିଭର୍ସିଟିରୁ ଡିଷ୍ଟାନ୍ସ ଏମ୍ଏସ୍ସି କିମ୍ବା ଏମ୍ଏସ୍ସି କରନ୍ତୁ ନାହିଁ। ଯେତେବେଳେ ବି କରିବେ, ଆପଣମାନେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ କରନ୍ତୁ, ଆଇଦର ରେଗୁଲାର ହଉ କିମ୍ବା ଡିଷ୍ଟାନ୍ସ ହଉ ନା କାହିଁକି। କାରଣ ପ୍ରାଇଭେଟ୍ ୟୁନିଭର୍ସିଟିରେ ବହୁତ ପ୍ରକାର ଫେକ୍ ଫ୍ରଡ୍ ରହୁଛି। ତେଣୁ ନାଗାର୍ଜୁନ ୟୁନିଭର୍ସିଟି ବା ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଆପଣମାନଙ୍କ ପାଇଁ ଡିଷ୍ଟାନ୍ସ ଏମ୍ଏସ୍ସିର ବହୁତ ବଡ଼ ଅପରଚ୍ୟୁନିଟି ଦେଇଛି ଏବଂ ଡିଷ୍ଟାନ୍ସ ଏମ୍ଏସ୍ସିରେ ଯିଏ ବି ଆମ ପାଖରେ କରିବ, ସେ ନିଶ୍ଚିନ୍ତ ଗ୍ୟାରେଣ୍ଟି 80%, 90% ମାର୍କ ରଖିବେ। ତାର ଗ୍ୟାରେଣ୍ଟି ଆମେ ଦେଉଛୁ, କାହିଁକିନା ରେଜଲ୍ଟ ବହୁତ ଭଲ ରହିବ, ଏକ୍ଜାମରେ ଲୁଜ୍ ମାର୍କିଂ ରହୁଛି ଏବଂ ଏକ୍ଜାମରେ ସମ୍ପୂର୍ଣ୍ଣ ପ୍ରକାର ସୁବିଧା ମିଳିବ। ତେଣୁ ଯିଏ ବି ଜାଣିବାକୁ ଚାହୁଁଛି କେଉଁପରି ଭାବରେ ସୁବିଧା ମିଳିବ କୋର୍ସରେ ଏବଂ ଏକ୍ଜାମ୍ ଟାଇମ୍ରେ, ସେମାନେ କଣ୍ଟାକ୍ଟ କରନ୍ତୁ। ଆମେ ତାଙ୍କୁ ଡିଷ୍ଟାନ୍ସ ଏମ୍ଏସ୍ସି ବିଷୟରେ ଆମେ ଆପଣଙ୍କୁ ଅବଗତ କରାଇବୁ। ତେଣୁ ଏବେ ଆମେ ଦେଖିବା ଡିଷ୍ଟାନ୍ସ ଏମ୍ଏସ୍ସିର କ'ଣ ରହିଛି ସିଷ୍ଟମ୍ସ। ତେଣୁ ମୁଁ ଆପଣଙ୍କୁ ଷ୍ଟେପ୍ ୱାଇଜ୍ ସବୁ ଦେଖେଇବି।
ପ୍ରଥମ କଥା ହେଉଛି, ଆମେ ଟିକେ କୋର୍ସ ଫି ଉପରେ ଆଲୋଚନା କରିଦେବା ଏବଂ ତାପରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଡିଷ୍ଟାନ୍ସ ଏମ୍ଏସ୍ସି, ଏମ୍ଏ, ଏମ୍କମ୍ର କ'ଣ ରହିଛି ପୁରା ସିଷ୍ଟମ୍। ପ୍ରଥମ କଥା ଦେଖିବାକୁ ଗଲେ ଡିଷ୍ଟାନ୍ସ ଏମ୍ଏସ୍ସିର କୋର୍ସ ବହୁତ କମ୍ ପଇସା ରହିଛି। ଆପଣମାନେ ଦେଖନ୍ତୁ, ଯେଉଁମାନେ ବି ଫିଜିକ୍ସରେ କରିବେ 55,000 ଟଙ୍କା ପଡ଼ିବ। 2 ବର୍ଷିଆ କୋର୍ସ, ଚାରିଟା ସେମିଷ୍ଟାର। ଆଗରୁ ଇୟରଲି ମୋଡ୍ ଥିଲା, 2019-21 ବ୍ୟାଚ୍ ଥିଲା ଲାଷ୍ଟ ବ୍ୟାଚ୍। ଏବେ 25-27 ବ୍ୟାଚ୍ର ଗୋଟିଏ ବ୍ୟାଚ୍ କମ୍ପ୍ଲିଟ୍, ମାନେ ବର୍ତ୍ତମାନ କଣ୍ଟିନ୍ୟୁର ଅଛି। ଆପଣମାନେ ସେକେଣ୍ଡ ବ୍ୟାଚ୍ ହେବେ ସେମିଷ୍ଟାର ମୋଡ୍ ସିଷ୍ଟମରେ। ତେଣୁ ଫିଜିକ୍ସରେ ଯେଉଁମାନେ କରିବେ ପିଜି, 55,000 ଟଙ୍କା ଲାଗିବ। କେମିଷ୍ଟ୍ରି ପିଜି ପାଇଁ 55,000 ଟଙ୍କା, ମ୍ୟାଥମେଟିକ୍ସ ପିଜି ପାଇଁ 40,000 ଟଙ୍କା। ତା ସହିତ ବଟାନୀରେ ଯେଉଁମାନେ କରିବେ ପିଜି, ତାଙ୍କ ପାଇଁ 55,000 ଟଙ୍କା ରହିବ। ଜୁଲୋଜି ପିଜି ପାଇଁ 55,000 ଏବଂ ତା ସହିତ ମାଇକ୍ରୋବାୟୋଲୋଜି 55,000 ରହିଛି। କିନ୍ତୁ ମାଇକ୍ରୋବାୟୋଲୋଜିଟିକୁ ସଡନଲି ସେମାନେ ଡିଷ୍ଟାନ୍ସ ଏମ୍ଏସ୍ସିରୁ କାଟି ଦେଇଛନ୍ତି, ମାଇକ୍ରୋବାୟୋଲୋଜି ନାହିଁ। ଏବଂ ଫୁଡ୍ ନ୍ୟୁଟ୍ରିସନ୍ ଆପଣଙ୍କର 55,000 ଟଙ୍କା, ଷ୍ଟାଟିଷ୍ଟିକ୍ସ ଆପଣ 55,000, ସାଇକୋଲୋଜି ଆପଣଙ୍କର 55,000। ସାଇକୋଲୋଜି ମଧ୍ୟ ବି ଟିକେ ଆପଣଙ୍କର ରହିଛି, କ'ଣ ରହିଛି ଆପଣଙ୍କର ସିଷ୍ଟମରେ ଡିଷ୍ଟାନ୍ସ ତରଫରୁ କିଛି ଇସ୍ୟୁଜ୍ ରହିଛି। ତେଣୁ ତା ସହିତ କମ୍ପ୍ୟୁଟର ସାଇନ୍ସ 70,000 ଟଙ୍କା, ଏମ୍ବିଏ କଲେ 75,000 ଏବଂ କମ୍ପ୍ୟୁଟର ଆପ୍ଲିକେସନ୍ 80,000। ତେଣୁ ଯେତିକି କୋର୍ସ ଦେଖିଲେ, ଏଥିରୁ ମାଇକ୍ରୋବାୟୋଲୋଜି, ସାଇକୋଲୋଜି ଛାଡ଼ିଦେଲେ ଆଉ ସବୁ କୋର୍ସ ବର୍ତ୍ତମାନ କଣ୍ଟିନ୍ୟୁରେ ରହିଛି। ମାଇକ୍ରୋବାୟୋଲୋଜି, ସାଇକୋଲୋଜି ଆଉ କିଛି ଡେଜ୍ ଭିତରେ ଷ୍ଟାର୍ଟ ହେଇଯିବ କୋର୍ସ। ତେଣୁ ଚାରିଟା ସେମିଷ୍ଟାର, ଚାରିଥର ଆପଣଙ୍କୁ ଆନ୍ଧ୍ର ଆସିବାକୁ ପଡ଼ିବ ପରୀକ୍ଷା ଦେବା ପାଇଁ। ଏବଂ ଯେଉଁମାନେ ବି ଆନ୍ଧ୍ର ଆସିକି କେମିତି ପରୀକ୍ଷା ଦେବେ, କେମିତି ଫାସିଲିଟି ମିଳିବ, କିମ୍ବା ଯେଉଁମାନଙ୍କର କିଛି ଇସ୍ୟୁ ହେଉଛି, ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି। ପର୍ସନାଲ କଣ୍ଟାକ୍ଟ କଲେ ଆମେ ସବୁ ଡିଟେଲ୍ସ ଆପଣଙ୍କୁ ଦେଇଦେବୁ। ତେଣୁ ଏକ୍ଜାମ୍ ଦେବେ, ଏକ୍ଜାମ୍ର 100% ଫାସିଲିଟି ମିଳିବ। 80ରୁ 90% ରଖିବେ ଆପଣମାନେ। ଯାହାର ବି କିଛି ଏମର୍ଜେନ୍ସିରେ କୌଣସି ଏକ୍ଜାମ୍ ନ ଦେଇପାରିଲେ, ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି। ତେଣୁ କଣ୍ଟାକ୍ଟ କରନ୍ତୁ, କେଉଁପରି ଭାବରେ ଆପଣମାନେ ଇଜିଲି ଏମ୍ଏସ୍ସି ଆମ ପାଖରେ ଆଡ଼ମିସନ୍ କରିବେ ଏବଂ 80ରୁ 90% ମାର୍କ ନେଇକି ଯିବେ ଏବଂ ନ୍ୟାକ୍ର ଏ ଗ୍ରେଡ୍ ୟୁନିଭର୍ସିଟି ନାଗାର୍ଜୁନ ୟୁନିଭର୍ସିଟି, 1976 ମସିହାର ଓଲ୍ଡ ୟୁନିଭର୍ସିଟିରୁ। ତେଣୁ କୋର୍ସ ଫିଜ୍ରେ କ'ଣ କ'ଣ ମିଶିକି ରହିଛି? ସେମିଷ୍ଟାର ଫର୍ମ ଫିଲ୍ଅପ୍ ରହିଛି, ଥିଓରି ଫର୍ମ ଫିଲ୍ଅପ୍ ରହିଛି, ପ୍ରାକ୍ଟିକାଲ ଫର୍ମ ଫିଲ୍ଅପ୍ ରହିଛି, ବହି ଆପଣଙ୍କୁ ଦିଆଯିବ, assignment examination form fill up ରହିଛି, ଲାଇବ୍ରେରୀ କାର୍ଡ଼ ଫିଜ୍ ରହିଛି, ରେଜିଷ୍ଟ୍ରେସନ ଫି ରହିଛି, ଆଡ଼ମିସନ୍ ଫି, ରିଆଡ଼ମିସନ୍ ଫି, ତା ସହିତ ଆସାଇନମେଣ୍ଟ ଫିଜ୍ ମଧ୍ୟ ରହିଛି। ତେଣୁ ଯଦି ଆମେ ଆର୍ଟ୍ସ ଉପରେ ଦେଖିବା, କେତେ କୋର୍ସ ଫି ରହିଛି? ଆର୍ଟ୍ସ ବହୁତ କମ୍ ପଇସା ରହୁଛି 2 ବର୍ଷକୁ। ଏବଂ 2 ବର୍ଷକୁ ଆର୍ଟ୍ସ କେତେ ରହୁଛି ନା ଆପଣଙ୍କର ହିଷ୍ଟ୍ରି ଯଦି ଆପଣ ଦେଖିବେ, ଆପଣ ଦେଖନ୍ତୁ, ହିଷ୍ଟ୍ରିରେ ମାତ୍ର 35,000 ଟଙ୍କା ରହିଛି 25-27ର। ଇକୋନୋମିକ୍ସରେ 35,000, ଇଂଲିଶରେ 35,000, ପଲିଟିକାଲ ସାଇନ୍ସରେ 35,000, ଜର୍ଣ୍ଣାଲିଜିମରେ 35,000, ସାଇକୋଲୋଜିରେ 35,000 ଏବଂ ତା ସହିତ ଆପଣଙ୍କର ଏମକମ୍ରେ 40,000 ଟଙ୍କାଟି ରହିଛି। ତେଣୁ ଏଇସବୁ ବିଷୟରେ କୋର୍ସ ଉପରେ ଆମେ ମଧ୍ୟ ଆଲୋଚନା କରୁଥିଲେ। ତେଣୁ ତାପରେ ଏବେ ଆମେ ଆଲୋଚନା କରିବା ଯେ ଏଇଟା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ମୋର ପୁରୁଣା ବର୍ଷର ପିଲାମାନଙ୍କର, ମନେ ରଖନ୍ତୁ, ପୁରୁଣା ବର୍ଷର ପିଲାମାନଙ୍କର ରେଜିଷ୍ଟ୍ରେସନ ନମ୍ବର ଦେଖେଇବି, ତାଙ୍କର ସାର୍ଟିଫିକେଟ୍ ଦେଖେଇବି, ଯେଉଁମାନେ ଆମ ପାଖରୁ କରିକି ପାସ୍ ଆଉଟ୍ ହେଇଛନ୍ତି। କିନ୍ତୁ ପର୍ସନାଲ ଡିଟେଲ୍ସ ଦେବା ସକାଶେ ସେଠି ସବୁ ହାଇଡ୍ କରାଯାଇଛି। ଆପଣମାନେ ଦେଖିବେ, ଯେଉଁଠି ବି ଡାଟା ହାଇଡ୍ ହେଇଛି, ସେସବୁ ପର୍ସନାଲ ଡିଟେଲ୍ସ, କୌଣସି ରେଜିଷ୍ଟ୍ରେସନ ନମ୍ବର, କୌଣସି ସାର୍ଟିଫିକେଟ୍ ଇସ୍ୟୁ, କାହାକୁ ପର୍ସନାଲ ଜିନିଷ ଦେଇହେବ ନାହିଁ, ତେଣୁ ବା ପବ୍ଲିକ କରିହେବ ନାହିଁ। ତେଣୁ ଦେଖିବା, ଦେଖନ୍ତୁ, ଏଇଟା ହେଉଛି ଆମର ପୁରୁଣା ପିଲାଙ୍କର ରେଜିଷ୍ଟ୍ରେସନ ନମ୍ବର। ପୁରୁଣା ପିଲା ଯେଉଁମାନେ ଆମର ପଢ଼ୁଥିଲେ, ଲାଷ୍ଟ ବ୍ୟାଚ୍ ଥିଲା 19-21, ତେଣୁ ତାଙ୍କ ରେଜିଷ୍ଟ୍ରେସନ ନମ୍ବର। ଏବେ 24-25 ବ୍ୟାଚ୍ର ପିଲା ଆମ ପାଖରେ କଣ୍ଟିନ୍ୟୁରେ ଅଛନ୍ତି। ଏବଂ ଦେଖନ୍ତୁ, A19, A19 ରହୁଛି ଆକାଡେମିକ୍ ଇୟର 19, ଏନରୋଲମେଣ୍ଟ A19 BO। A19ର ବିଓର ଅର୍ଥ ହେଉଛି କ'ଣ ନା ହେଉଛି ଆପଣମାନଙ୍କର A19 ମାନେ ଆକାଡେମିକ୍ ଇୟର, ବିଓ ମାନେ ବଟାନୀ, ବଟାନୀକୁ ସର୍ଟରେ ବିଓ କୁହାଯାଏ ଏବଂ ତା ସହିତ ତାଙ୍କର ଡିଟେଲ୍ସ ରହିଛି। ସେହିପରି ପୁରୁଣା ବ୍ୟାଚ୍ରେ CH ମାନେ କେମିଷ୍ଟ୍ରିର ପିଲାଟି ଏଇ ପିଲାଟି। ସେହିପରି ଭାବରେ ପୁରୁଣା ପିଲା ଯିଏ ଥିଲେ ଆମର MA mathematics, ମ୍ୟାଥମେଟିକ୍ସର ଏ ପିଲାଟି ଆକାଡେମିକ୍ ଇୟର, ମାନେ ଏମାନେ 19-21 ବ୍ୟାଚ୍ର ତାଙ୍କର ଏହିପରିକା ରେଜିଷ୍ଟ୍ରେସନ ଏନରୋଲମେଣ୍ଟ ଇନଫର୍ମେସନ୍ ଆସିଥିଲା। ଆପଣ ମଧ୍ୟ ଆସିବ। ମୁଁ ନୂଆ ବ୍ୟାଚ୍ର ବି ଦେଖେଇବି, ଯେଉଁମାନେ ବି ଏବେ ଫାର୍ଷ୍ଟ ଇୟର କଣ୍ଟିନ୍ୟୁରେ ଅଛନ୍ତି। ଯେହେତୁ ପିଲାମାନେ ଜାଣିବା ନିହାତି ଦରକାର, କାରଣ କୌଣସି ଓଡ଼ିଶାର କୌଣସି ଇନଷ୍ଟିଚ୍ୟୁସନରେ ଡିଷ୍ଟାନ୍ସ ଏମ୍ଏସ୍ସି ହେଉନାହିଁ। ତେଣୁ ଯିଏ ବି କରାଉଛି, ସେମାନଙ୍କର ପୁରୁଣାର କୌଣସି ରେକର୍ଡ଼ ତାଙ୍କ ପାଖରେ ନାହିଁ କିମ୍ବା ପୁରୁଣା ପିଲା ବି ତାଙ୍କ ପାଖରେ ପାସ୍ ଆଉଟ୍ ହେଇନାହାନ୍ତି। ତେଣୁ ଆମର ଦୀର୍ଘ 4 ବର୍ଷ ହେଲା ଏମ୍ଏସ୍ସି ଚାଲିଥିଲା। 18ରୁ 19, ଆପଣଙ୍କର 16, 17, 18, 19, ଚାରୋଟି ବ୍ୟାଚ୍ ଏମ୍ଏସ୍ସି ପାସ୍ ଆଉଟ୍ ହେଇଥିଲା। କିନ୍ତୁ 19 ପରେ ୟୁଜିସି ବନ୍ଦ କଲା ଏବଂ ୟୁଜିସି ଆଉ ଥରେ 24ରୁ ଷ୍ଟାର୍ଟ କରିଛି ଡିଷ୍ଟାନ୍ସ ଏମ୍ଏସ୍ସି ପାଇଁ। ଏବଂ ଏମ୍ଏସ୍ସି କ'ଣ, ଏମ୍ଏ କ'ଣ, ଏମ୍କମ୍ କ'ଣ, ସବୁ ଷ୍ଟାର୍ଟ ହେଇଛି। ତେଣୁ ମୁଁ ଆପଣଙ୍କୁ ନୂଆ ପୁରୁଣା ସବୁ ପିଲାଙ୍କର ଡାଟା ଦେଖେଇବି। ତେଣୁ ଆପଣମାନେ ମଧ୍ୟ ଏ ପ୍ରକାର ସୁବିଧା ଆମ ପାଖରେ ପାଇପାରିବେ। ଦେଖନ୍ତୁ, ଇଏ ରିସେଣ୍ଟଲି ଏମ୍ଏସ୍ସିର ଡାଟା। କେଉଁ ରିସେଣ୍ଟଲି ଏମ୍ଏସ୍ସି ମାନେ ମନେ ରଖନ୍ତୁ, 4/1/2025ରେ ଅଲରେଡ଼ି ଡାଉନଲୋଡ଼ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଏଠି ପର୍ସନାଲ ଡାଟା ହାଇଡ୍ କରାହେଇଛି। ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଆଡ଼ମିସନ୍ ଫର୍ମ ରହିଲା ଏବଂ ତା ସହିତ କ'ଣ ସବୁ ରହିଛି ଆପଣମାନେ ଦେଖନ୍ତୁ। ଏବଂ ତା ସହିତ ଆପଣ ଦେଖିପାରୁଥିବେ DEB ID, ABC ID। ମନେ ରଖନ୍ତୁ, ABC ID ଏସବୁ ଜିନିଷ ଦିଆଯାଇଛି, ପିଲାଙ୍କର ନାଁ, ରେଜିଷ୍ଟ୍ରେସନ ନମ୍ବର। ଏଇ ଯେଉଁ ଡିଟେଲ୍ସଟି ଆପଣ ଏବେ ଦେଖାଉଛି, ଇଏ ରିସେଣ୍ଟଲି ଏକ୍ଜାମ୍ ଅଗଷ୍ଟ ମାସରେ ଯାଇଛି। ତାଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଦେଖେଇଦେବି। ତାଙ୍କର ଆଡ଼ମିସନ୍ 2024 ଡିସେମ୍ବର ଟାଇମ୍ରେ ହେଇଥିଲା ଏବଂ 25 ଅଗଷ୍ଟରେ ତାଙ୍କର, ଜୁଲାଇ ଲାଷ୍ଟ ଅଗଷ୍ଟ ଫାଷ୍ଟରେ ତାଙ୍କର ଫାର୍ଷ୍ଟ ସେମିଷ୍ଟାର ହେଇସାରିଛି। ତେଣୁ ଆପଣମାନେ ମଧ୍ୟ ଏବେ ସେହିପରି ଭାବରେ ଆପଣମାନେ ଆଡ଼ମିସନ୍ କରନ୍ତୁ। ଏବଂ ଏଠି ତାଙ୍କର ଦେଖନ୍ତୁ, ଏଇସବୁ ଡିଟେଲ୍ସଟା ଯେଉଁ ଦେଖାଉଛି, ଏଟା ଯେତେବେଳେ ଏବେ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ହେଉଛି ଅନଲାଇନରେ, ଏ ପ୍ରକାର ଏନରୋଲମେଣ୍ଟର ତାଙ୍କର କ'ଣ ଏ ପ୍ରକାର ଡିଟେଲ୍ସ ଆସୁଛି। ତେଣୁ ସେଥିପାଇଁ ଆମେ ଏ ଜିନିଷଟି ଆପଣ ଦେଖାଉଛୁ। ଯେଉଁମାନେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଟିଚର ଅଛନ୍ତି, ପ୍ରାୟତଃ ଗଭର୍ଣ୍ଣମେଣ୍ଟ ଟିଚର ବହୁତ ପିଲା କରନ୍ତି ଏବଂ ଫ୍ରେସର ପିଲା ମଧ୍ୟ କରନ୍ତି। ତେଣୁ ଏଠି ଆପଣ ଦେଖିପାରୁଥିବେ କ୍ୟାଟାଗୋରୀ ଅଫ୍ ଏମ୍ପ୍ଲୟ ଅନଏମ୍ପ୍ଲଏଡ୍, ମାନେ ଏଇ ପିଲାଟି ହେଉଛି ଗ୍ରାଜୁଏସନ୍ ପିଲା ଏବଂ ତା ସହିତ ଡେଜିଗ୍ନେସନ୍ କିଛି ନାହିଁ। ଯେଉଁମାନେ ଏମ୍ପ୍ଲଏଡ୍, ତାଙ୍କର ଏମ୍ପ୍ଲଏଡ୍ ଲେଖା ହେଉଛି। ତେଣୁ ଏହିପରି ଭାବରେ ଆପଣଙ୍କର ଡାଟା ଏବଂ ଆଡ୍ରେସ୍ ଦିଆଯିବ। ଆଡ୍ରେସ୍ ଦେଲା ପରେ ଆପଣଙ୍କର ଏଠି 10th certificate, +2 certificate, +3 certificate ଏହିପରିକା ଅପଲୋଡ଼ କରାଯାଉଛି। ତେଣୁ ରିସେଣ୍ଟଲି ଆପଣଙ୍କୁ ସେଥିପାଇଁ କିଛି ଡିଟେଲ୍ସ ଦେଖାଉଛି। ଏବଂ ଏଠି ଦେଖନ୍ତୁ, MSc botany ଗୋଟେ ପିଲାଟି ଆଡ଼ମିସନ୍ କରିଛି ଏବଂ ତାର ସମ୍ପୂର୍ଣ୍ଣ ଡିଟେଲ୍ସକୁ ଆମେ ହାଇଡ୍ କରିଦେଇଛୁ। ଇଏ ରିସେଣ୍ଟଲି ଏବେକାର ରିସେଣ୍ଟଲି ଅଗଷ୍ଟ ମାସରେ ପିଲା ପରୀକ୍ଷା ଦେଇଥିଲେ, ତାର ସମ୍ପୂର୍ଣ୍ଣ ଡାଟା। ଏହିପରିକା ଆପଣମାନଙ୍କର ଡାଟା ମଧ୍ୟ ଆପଣମାନଙ୍କର ଆସିବ। ଆପଣମାନେ ଅନଲାଇନରେ ସବୁ ଡାଟା ଆପଣଙ୍କୁ ଦିଆଯିବ। ତେଣୁ ଦେଖନ୍ତୁ, ଏଠି ରିସେଣ୍ଟଲି 1/4/2025ରେ ମଧ୍ୟ ଡିକ୍ଲାରେସନ୍ ଦିଆଯାଇଛି ଏବଂ ଡିକ୍ଲାରେସନ୍ 1/4/2025 ଆପଣ ଦେଖିପାରୁଥିବେ। ଏ ଯେଉଁ ଡେଟ୍ଟି ରହିଛି ଆପଣଙ୍କର, ଏଠି ଦେଖନ୍ତୁ, ଏ ଯେଉଁ ଡେଟ୍ଟି ରହିଛି 1/4/2025, ମାନେ ଏପ୍ରିଲ 1, 2025ରେ ତାଙ୍କର ଡିକ୍ଲାରେସନଟି ଦିଆଯାଇଥିଲା ଅନଲାଇନର। ତେଣୁ ସେହିପରି ଭାବରେ ଆପଣମାନେ ମଧ୍ୟ ଆଡ଼ମିସନ୍ କରିପାରିବେ ଆମର ଇନଷ୍ଟିଚ୍ୟୁସନରେ ସିଦ୍ଧିବିନାୟକ ଏକାଡେମୀ ତରଫରୁ ଆପଣଙ୍କର। ଏବଂ MSc କେମିଷ୍ଟ୍ରିର ମଧ୍ୟ ଏଠି ଆପଣଙ୍କର ଏନରୋଲମେଣ୍ଟ ଦେଖାଉଛି ଇନଫର୍ମେସନ୍। MSc କେମିଷ୍ଟ୍ରିରେ ମଧ୍ୟ ଏହିପରି ପିଲା ଆଡ଼ମିସନ୍ କରିଛନ୍ତି, ତାଙ୍କର ଏନରୋଲମେଣ୍ଟ ଆପଣ ଦେଖିପାରୁଥିବେ 1/4/2025। ରିସେଣ୍ଟଲି ଏବେ ଏଇ ପିଲାଙ୍କର ଫାର୍ଷ୍ଟ ସେମିଷ୍ଟାର ସରିଛି। MSc ମ୍ୟାଥମେଟିକ୍ସର ମଧ୍ୟ ଦେଖନ୍ତୁ, ଏ ପ୍ରକାର ଏନରୋଲମେଣ୍ଟ ଇନଫର୍ମେସନ୍ ଆସିଥିଲା। ତେଣୁ ଏକ୍ଜାମରେ ମନେ ରଖନ୍ତୁ, ଯେତିକି ପିଲା ବି ଆଡ଼ମିସନ୍ କରିଛନ୍ତି, ସମ୍ପୂର୍ଣ୍ଣ ସୁବିଧା ଆପଣମାନେ ପାଇପାରିବେ। ଇଜିଲି ଆପଣମାନେ 80ରୁ 90% ଉପରେ ରଖିପାରିବେ। କାରଣ ଆଜିକା ଡେଟ୍ରେ ପିଜିରେ ସମସ୍ତଙ୍କ ପାଖରେ ଟାଇମ୍ ନାହିଁ ଯେ ପର୍ଟିକୁଲାର ଏଣ୍ଟ୍ରାନ୍ସ ଦେଇକି ରେଗୁଲାର କୋର୍ସ କରିପାରିବେ। ଏବଂ ରେଗୁଲାର କୋର୍ସ କଲେ ମଧ୍ୟ ଯେଉଁମାନେ ଜବ୍ରେ ଅଛନ୍ତି, ଯେଉଁମାନେ ପାର୍ଟ ଟାଇମ୍ରେ କରିବାକୁ ଚାହୁଁଛନ୍ତି, ସେମାନେ ଡିଷ୍ଟାନ୍ସ ସେମିଷ୍ଟାର ତାଙ୍କ ପାଇଁ ବେଟର। ଆପଣମାନେ ଇଜିଲି 80ରୁ 90% ରଖିପାରିବେ। ଯେଉଁଠି ରେଗୁଲାର MA MScରେ ମଧ୍ୟ ଆପଣମାନେ 80ରୁ 90% ବର୍ଷ ସାରା ପାଠ ପଢ଼ିକି ମଧ୍ୟ, ମୁଁ ସବୁ ପିଲାଙ୍କ କଥା କହୁନି, କିଛି ପିଲା ମଧ୍ୟ ରଖିପାରୁନାହାନ୍ତି। ତେଣୁ ଏ ସାର୍ଟିଫିକେଟ୍ ନେଇ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହାଇସ୍କୁଲ ଟିଚର, ଆଦର୍ଶ ବିଦ୍ୟାଳୟ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ଅନେକ ପ୍ରକାରର PGT ସବୁ କ୍ଷେତ୍ରରେ ପକାଇ ପାରିବେ। ଯେହେତୁ ବିଇଡ଼ି ଯେମିତି ଭ୍ୟାଲିଡ୍ ରହିଛି, ରେଗୁଲାର ବିଇଡ଼ି, ଡିଷ୍ଟାନ୍ସ MSc ମଧ୍ୟ ସେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଭ୍ୟାଲିଡ୍ ରହିଛି। ଅତୀତର ଅନେକ ପିଲା ଅନେକ ଜବ୍ ଓରିଏଣ୍ଟେଡ୍ ହେଇଛନ୍ତି। ଅନେକ ପିଲା ହାଇସ୍କୁଲ ଟିଚର ମାନେ, ପ୍ରାଇମେରୀ ସ୍କୁଲ ଟିଚର ମାନେ, ଅପର ପ୍ରାଇମେରୀ ସ୍କୁଲ ଟିଚର ମାନେ ଡିପାର୍ଟମେଣ୍ଟାଲ ପ୍ରମୋସନରେ ମଧ୍ୟ ଏହାକୁ ୟୁଜ୍ କରିଛନ୍ତି। ସେହିପରି ଦେଖିବେ, MSc ଫିଜିକ୍ସରେ ଯଦି ଦେଖିବେ, ଏହିପରି ଏନରୋଲମେଣ୍ଟ ଇନଫର୍ମେସନ୍ ହେଇଥିଲା ଏବେ ରିସେଣ୍ଟଲି। DEB ID ମଧ୍ୟ ଦେବାକୁ ପଡ଼ୁଛି। DEB ID ଆମେ କ୍ରିଏଟ୍ କରିଦେବୁ, ଯାହାର ଯଦି DEB ID ନାହିଁ। ତେଣୁ ଏହିପରି ଭାବରେ ଆପଣ ଦେଖିପାରୁଥିବେ, 1/4/2025ରେ ଏହିପରି ଭାବରେ ତାଙ୍କର ରହିଥିଲା ତାଙ୍କର ସିଷ୍ଟମ। ଏବଂ ତାପରେ ଦେଖିବା କ'ଣ ରହିଛି ଆଉ ସବୁ ଡିଟେଲ୍ସ। ଏବଂ ଏହିପରି ଭାବରେ ଡିଟେଲ୍ସ ମଧ୍ୟ ଆପଣଙ୍କର ଭରାଯିବ ଆପଣମାନେ ଯଦି ଆଡ଼ମିସନ୍ କରିବେ। ଟାଇମ୍ ଆଉ ନାହିଁ, ଖୁବ୍ କମ୍ ଟାଇମ୍ ରହିଛି। ଲାଷ୍ଟ ଡେଟ୍ ବିଷୟରେ ମୁଁ ଆଲୋଚନା କରିବି, କିନ୍ତୁ ଶୀଘ୍ର ଆପଣମାନେ ଗୋଟେ ସପ୍ତାହରୁ 2 ସପ୍ତାହ ଭିତରେ ଆପଣମାନେ ଆଡ଼ମିସନ୍ କରନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ତେଣୁ ଦେଖିବା କ'ଣ ରହିଛି ତାଙ୍କର ସମ୍ପୂର୍ଣ୍ଣ ଆପ୍ରୁଭାଲ ଏବଂ ଆପ୍ରୁଭାଲଟି ମଧ୍ୟ ଦେଖେଇବି, କିନ୍ତୁ ତା ପୂର୍ବରୁ ଆମେ ଟିକେ ଅଲଗା ଡିଟେଲ୍ସ ଉପରେ ଆଲୋଚନା କରିବା। ଦେଖନ୍ତୁ, ପବ୍ଲିକ ନୋଟିସ୍ ଦେଇଛି। କିଏ ଦେଇଛି ନା UGC DEB। ମନେ ରଖନ୍ତୁ, ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ଯେଉଁମାନେ ବି ଡିଷ୍ଟାନ୍ସରେ କିଛି କୋର୍ସ କରୁଛନ୍ତି ଆର୍ଟ୍ସର, ସେମାନେ ମଧ୍ୟ DEB under ଯିବାକୁ ବାଧ୍ୟ। UGC public notice ଦେଇଛି ଯେ ODL, open distance learning programme ପାଇଁ କ'ଣ ନୋଟିସଟା, 24-25ରୁ DEB ID mandatory. DEB ID ଅର୍ଥ ହେଉଛି ଡିଜି ଲକରରେ DEB ID create ହେବ ଏବଂ DEB ଆଇଡିର ସବୁ ସାର୍ଟିଫିକେଟ୍ ଅପଲୋଡ଼ କରାଯିବ, ଯାହାଫଳରେ କି ଆପଣ ଅନଲାଇନ୍ ଭେରିଫିକେସନ୍ କରାଯିବ। ଏସବୁ ହେଉଛି UGC ବା ଓଡ଼ିଶା ବା ସରି UGC DEB ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଏଇଟା ହେଉଛି ଆପଣମାନଙ୍କର କେଉଁ ଲେଟର ନା ଆପଣମାନଙ୍କର ଯେଉଁଟା ହେଉଛି DEB ଆଇଡିର ପରମାନେଣ୍ଟ ଲେଟର।
ତେଣୁ ଏଠି ମୁଁ ଆପଣଙ୍କୁ କିଛି ପୁରୁଣା ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଦେଖୁଛି। ଇଏ ଗୋଟେ ପୁରୁଣା ପିଲା, ଜୁଲୋଜିର ଆଡ଼ମିଟ୍ କାର୍ଡ଼, MSc zoology, 11/1/2021, ମାନେ ନଭେମ୍ବର 1, 2021 ମସିହା 5ଟା 25 ପିଏମ୍ରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଛି। ଏମାନଙ୍କର ସାର୍ଟିଫିକେଟ୍ ମଧ୍ୟ ଦେଖେଇବି। ଏବଂ ଏହିପରି ଭାବରେ ଦେଖିପାରୁଥିବେ, ଆପଣଙ୍କର ଆଡ଼ମିସନ୍ କଲେ ଏହିପରି ଭାବରେ ଆପଣମାନଙ୍କର କ'ଣ ହେବ ନା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ରେଜିଷ୍ଟ୍ରେସନ୍ ହେବ, ଏନରୋଲମେଣ୍ଟ ମଧ୍ୟ ରହିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାରମ୍ବାର କହୁଛି, ଏକ୍ଜାମରେ ସମ୍ପୂର୍ଣ୍ଣ ଭାବରେ ଫ୍ୟାସିଲିଟି ଆପଣଙ୍କୁ ମିଳିବ, କୌଣସି ଭୟଭୀତ କରିବାର ଦରକାର ନାହିଁ। ରେଜଲ୍ଟ ଇଜିଲି 80ରୁ 90% ଉପରେ ଯିଏ ବି MSc admission କରିବ ରଖିବେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ତାଙ୍କର ୟୁଜ୍ କରିପାରିବେ। ଏବଂ ଡିଷ୍ଟାନ୍ସ MSc, MA, MCom ପାଇଁ ଇଏ ଗୋଟିଏ ଶେଷ ଅପରଚ୍ୟୁନିଟି ମଧ୍ୟ ହେଇପାରେ। ସବୁବେଳେ ଡିଷ୍ଟାନ୍ସ MA, MSc, MCom ଯିଏ ବାହାରିବ ତାର କୌଣସି ଗ୍ୟାରେଣ୍ଟି ନାହିଁ, କାରଣ 4 ବର୍ଷ ପରେ ଏବେ ବାହାରିଛି। ତେଣୁ ଏ ଅପରଚ୍ୟୁନିଟିକୁ ହାତ ଛଡ଼ା କରନ୍ତୁ ନାହିଁ ଏବଂ ବହୁତ କମ୍ ପଇସା ରହୁଛି। ଆପଣଙ୍କୁ ମୁଁ ଆଲୋଚନା କରୁଥିଲି, ମାତ୍ର 55,000 ଟଙ୍କାରେ MSc ହେଉଛି, 35,000 ଟଙ୍କାରେ ଆପଣଙ୍କର MA ମଧ୍ୟ ହେଉଛି। ଦେଖିବା, ଯେଉଁମାନେ ବି ଅଛନ୍ତି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, semester 1 paper IV MSc chemistry। ଏବଂ ଆପଣଙ୍କୁ ଏବେ ମୁଁ କେମିଷ୍ଟ୍ରି ବହିର କଭର ପେଜ୍ ଦେଖେଇବି, କେଉଁପରି ଭାବରେ କେମିଷ୍ଟ୍ରି ବହି ଆସୁଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ରିସେଣ୍ଟଲି ଏବେ ଯେଉଁ ପିଲା ଏକ୍ଜାମ୍ ଦେଇଛନ୍ତି, ଫାର୍ଷ୍ଟ ଟାଇମଲି ସେମିଷ୍ଟାର ମୋଡ଼ର ଏକ୍ଜାମ୍ ନାଗାର୍ଜୁନ ୟୁନିଭର୍ସିଟିର ଡିଷ୍ଟାନ୍ସ ଏମ୍ଏସ୍ସିର। ଆପଣ ଦେଖିପାରୁଥିବେ, ଏଠି ସମ୍ପୂର୍ଣ୍ଣ ଭାବରେ ଅର୍ଗାନିକ୍ କେମିଷ୍ଟ୍ରି ରହିଛି। ସେମିଷ୍ଟାର 1 ପେପର ଭି ଆଉ ଭିଆଇର ପ୍ରାକ୍ଟିକାଲ ସବଜେକ୍ଟ ରହିଛି। ପ୍ରାକ୍ଟିକାଲ ମଧ୍ୟ ସାହାଯ୍ୟ ମିଳିବ, କିଛି ଅସୁବିଧା ନାହିଁ। ଆପଣମାନେ ବିଇଡ଼ିରୁ ପିଜିର ବହୁତ ବେଟର ରେଜଲ୍ଟ ରଖିବେ। ପିଜିର guarantee physics, chemistry, botany, zoology, math, history, geography, କୌଣସି ପଲିଟିକାଲ ସାଇନ୍ସରେ ଯିଏ ବି ଆମ ପାଖରେ ଆଡ଼ମିସନ୍ କରିବ, 80ରୁ 90% ମାର୍କ ରଖିବ। ଅର୍ଗାନିକ୍ କେମିଷ୍ଟ୍ରି ଆପଣମାନେ ଦେଖିପାରୁଥିବେ ଏହିପରି ଭାବରେ ଏବଂ ଏହିପରି ଭାବରେ ସେମିଷ୍ଟାର 1। ଏବଂ ନିଜେ ହିଁ ନାଗାର୍ଜୁନ ୟୁନିଭର୍ସିଟି ହିଁ ବହି ଦେଉଛି, କୌଣସି ବାହାର ପବ୍ଲିସର ଦେଇପାରିବେ ନାହିଁ। ନାଗାର୍ଜୁନ ୟୁନିଭର୍ସିଟିରୁ ଏ ପ୍ରକାରର ବୁକ୍ସ ଇସ୍ୟୁ ହେଉଛି ଏବଂ ଆପଣମାନେ ଏସବୁ କୋର୍ସ ମଧ୍ୟ କରିପାରିବେ। ସେହିପରି ଭାବରେ ଦେଖିବା ଆପଣଙ୍କର ଆଉ ଅଲଗା କ'ଣ ସବୁ ବହି ରହିଛି। ଯେଉଁମାନେ ବି ଆଡ଼ମିସନ୍ କରିବେ ମ୍ୟାଥରେ, ତାଙ୍କମାନଙ୍କ ପାଇଁ କ'ଣ ସବୁ ବହି ରହିଛି। ମ୍ୟାଥରେ ଦେଖିପାରୁଥିବେ, MSc mathematics algebra semester 1 paper 1ର ଏହିପରି ବହି ଦେଖିପାରୁଥିବେ। ତେଣୁ ତାପରେ କ'ଣ ରହିଛି ଆଉ ବହି କଭର ପେଜ୍, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ଟପୋଲୋଜି MSc ମ୍ୟାଥମେଟିକ୍ସର ପେପର ଆଇଭିର ବହି ଏବଂ ପାଖାପାଖି ଚାରିରୁ ପାଞ୍ଚଟି ବହି ମିଳୁଛି ଏଠି। ପେପର 1ର ଆଇଭିର ଆପଣଙ୍କର ଆଉ ଗୋଟିଏ ମଧ୍ୟ ଆଡ଼ଭାନ୍ସ ମ୍ୟାଥମେଟିକ୍ସର ବହି ରହିଛି ଏବଂ ତା ସହିତ ଆପଣଙ୍କର ଆହୁରି ମଧ୍ୟ ଏଇପରିକା ବହି କଭର ପେଜ୍ ଆପଣଙ୍କୁ ରହିଛି। ମ୍ୟାଥମେଟିକ୍ସ ପରେ ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ବଟନୀର ମଧ୍ୟ ବହି ଦେଖାଉଛି। ବଟନୀ ରିସେଣ୍ଟଲି କେଉଁ ପ୍ରକାର ବହି ଆପଣଙ୍କୁ ମିଳିବ, ଏସବୁ ବହିର କଭର ପେଜ୍ ଆମେ ସ୍କାନ୍ କରି ରଖିଛୁ, ଆପଣଙ୍କୁ ଦେଖାଉଛୁ। ବହି ତ ଆପଣଙ୍କୁ ପୁରାପୁରି ହାର୍ଡ଼ କପି ହିଁ ମିଳିବ, ଆଡ଼ମିସନ୍ ପରେ ପରେ ୟୁନିଭର୍ସିଟି ତରଫରୁ ଇସ୍ୟୁ କରାଯିବ। ଏବଂ reproductive biology of angiosperm, particularly plant system। ଏବଂ ଦେଖନ୍ତୁ, ଆମ ପାଖରେ ଯେଉଁମାନେ ପିଜି କରିବେ, ପର୍ଟିକୁଲାର କୋର୍ସରେ ପିଜି ହେଉଛି, ଆପ୍ଲାଏଡ୍ ସାଇନ୍ସ ଉପରେ ନୁହେଁ। ବଟନୀ ମାନେ ବଟନୀରେ ହିଁ ପିଜି, ଜୁଲୋଜି ମାନେ ଜୁଲୋଜିରେ ହିଁ ପିଜି, ଫିଜିକ୍ସ ମାନେ ଫିଜିକ୍ସରେ, କେମିଷ୍ଟ୍ରି ମାନେ କେମିଷ୍ଟ୍ରିରେ, ମ୍ୟାଥ୍ ମାନେ ମ୍ୟାଥରେ, ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ, କିନ୍ତୁ ଆପ୍ଲାଏଡ୍ ସାଇନ୍ସ ନୁହେଁ। ଯେମିତି ଆପ୍ଲାଏଡ୍ ସାଇନ୍ସ ଆପଣ ଦେଖୁଥିବେ, ବାୟୋଟେକ୍ନୋଲୋଜି ଏବଂ ବାୟୋ କେମିଷ୍ଟ୍ରି, ଏଇସବୁ ଜିନିଷ ଆମର ନାହିଁ। ପର୍ଟିକୁଲାର କୋର୍ସ, ଯେଉଁଟାକି ଆପଣମାନେ ଓଡ଼ିଶାର ଫ୍ୟୁଚର ସବୁ ଜବ୍ ଆପଣ ପକାଇ ପାରିବେ। ଏବଂ ଫଞ୍ଜି, ଜିମ୍ନୋସ୍ପର୍ମ, ଏସବୁ ଅନେକ ପ୍ରକାର ବହି ରହିଛି। ସେହିପରି ଭାବରେ ଯିଏ ବି ଆଉ କିଛି, ଯିଏ ବି ଲାଇବ୍ରେରୀ ସାଇନ୍ସ କୋର୍ସ କରିବ, ବହୁତ ପିଲା ଲାଇବ୍ରେରୀ ସାଇନ୍ସ କୋର୍ସ ଚାହୁଁଛନ୍ତି, ଲାଇବ୍ରେରୀ ସାଇନ୍ସରେ ମଧ୍ୟ ଏ ପ୍ରକାର ବହି ରହିଛି। ସେମିଷ୍ଟାର 1ରେ ଲାଇବ୍ରେରୀ ସାଇନ୍ସର ବହି ଦେଖନ୍ତୁ, BLIC, Bachelor of Library Science। ବହୁତ ପିଲା ଚାହୁଁଛନ୍ତି, ବହୁତ କମ୍ ପଇସା ରହୁଛି, ମାତ୍ର 30ରୁ 35 ହଜାର ଟଙ୍କା ଭିତରେ ଲାଇବ୍ରେରୀ ସାଇନ୍ସ ମଧ୍ୟ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଏବଂ ଏହିପରି ଦେଖିପାରୁଥିବେ, ଏସବୁ ନାଗାର୍ଜୁନ ୟୁନିଭର୍ସିଟିର ଓନ୍ ପବ୍ଲିକେସନ୍ ବହି। ଏ ବହି ମଧ୍ୟ ଆପଣଙ୍କୁ ଆଡ଼ମିସନ୍ ପରେ ଆମ ଇନଷ୍ଟିଚ୍ୟୁସନ୍ ତରଫରୁ ହାର୍ଡ଼ କପି ମିଳିଯିବ ଏବଂ ଫାଷ୍ଟ ସଫ୍ଟ କପି, ତାପରେ ହାର୍ଡ଼ କପି ମିଳିବ। ଏବଂ ବଟନୀର ବହି ଉପରେ ଆଲୋଚନା କରୁଥିଲେ। ସେହିପରି ଭାବରେ ଆପଣ ଦେଖିବେ ଆପଣଙ୍କର କ'ଣ ରହିଛି, ବଟନୀ, ଫିଜିକ୍ସ, କେମିଷ୍ଟ୍ରି ସବୁ ବହି ଉପରେ ଆଲୋଚନା କଲେ। ଜୁଲୋଜି ମଧ୍ୟ ରହିଛି, ଅନ୍ୟାନ୍ୟ ଯାହା ବି ରହିଛି ସବୁ ବହି ରହିଛି। ସବୁ ବହି ଦେଖିବାକୁ ଟାଇମ୍ ନାହିଁ। ନାଗାର୍ଜୁନ ୟୁନିଭର୍ସିଟିର କେଉଁପରି ଭାବରେ ଆଇଡେଣ୍ଟି କାର୍ଡ଼ ଆସୁଛି ଦେଖନ୍ତୁ। ଇଏ କିଛି ପୁରୁଣା ପିଲାଙ୍କ ଆଇଡେଣ୍ଟି କାର୍ଡ଼। C18 zoology, ମାନେ ଯେହେତୁ ଡ୍ୟୁଟି ସେସନରେ ଆଡ଼ମିସନ୍ ହୁଏ ପୂର୍ବରୁ କ୍ୟାଲେଣ୍ଡର ଇୟର 18, ମାନେ 18-20 batch MSc zoology, calendar 2018। Name ଲେଖା ହେଇଥିବ, ଫଟୋ, ପର୍ସନାଲ ଡାଟା ହାଇଡ୍ କରାହୁଏ। ଏବଂ ନାଗାର୍ଜୁନ ୟୁନିଭର୍ସିଟି ଏପରି ରେଜିଷ୍ଟ୍ରେସନ ଆଇଡେଣ୍ଟି କାର୍ଡ଼ ଆପଣମାନେ ପାଇବେ। ତା ସହିତ ଯେଉଁମାନେ ବି ନାଗାର୍ଜୁନ ୟୁନିଭର୍ସିଟିରୁ ଆମଠୁ MSc pass out ହେଇছে, ତାଙ୍କର କିଛି ସାର୍ଟିଫିକେଟ୍ର ଝଲକ ବା ଡେମୋ ଆପଣ ଦେଖିବାକୁ ଚାହେଁ। ଏମାନେ ଅଲରେଡ଼ି ଜବ୍ରେ ଅଛନ୍ତି, ହାଇସ୍କୁଲ ଟିଚର, ଏବଂ କେଉଁମାନେ ବହୁତ ମାନେ ଜବ୍ରେ ପାଇଗଲେଣି, ତାଙ୍କର ପ୍ରମୋସନ ବିଭିନ୍ନ କ୍ଷେତ୍ରରୁ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର SSB, TGT, PGT ସବୁ କ୍ଷେତ୍ରରେ ଭ୍ୟାଲିଡ୍ ରହିବ। ଦେଖନ୍ତୁ, 2021 ମସିହାରେ ପାସ୍ ଆଉଟ୍ ଏବଂ ଫାର୍ଷ୍ଟ ସେମିଷ୍ଟାର ମୁଁ ଆପଣଙ୍କୁ ଫାଷ୍ଟ, ସରି, ଆପଣଙ୍କର ଦେଖନ୍ତୁ, ଏ ସାର୍ଟିଫିକେଟଟି ହେଉଛି ସାର୍ଟିଫିକେଟ୍ ମାର୍କସିଟ୍ ଦେଖାଉଛି, MSc zoology. ଏଇପରି ସାର୍ଟିଫିକେଟ୍ ରହିବ। ସବୁ ପର୍ସନାଲ ନାଁ, ରେଜିଷ୍ଟ୍ରେସନ ନମ୍ବର ସବୁ ଆପଣଙ୍କୁ ହାଇଡ୍ କରି ଦିଆଯାଇଛି। ସେହିପରି ଭାବରେ ଦେଖନ୍ତୁ, ମାର୍କରେ ଆସୁଛି। ବିଇଡ଼ିରେ ଯେଉଁମାନେ ପାସ୍ ଆଉଟ୍ କରୁଛନ୍ତି ତାଙ୍କ CGPA, କିନ୍ତୁ ପିଜିରେ ପୁରା ମାର୍କରେ ଆସୁଛି। ତେଣୁ ଆପଣମାନଙ୍କ ପାଇଁ କୌଣସି ପରସେଣ୍ଟେଜ କି କୌଣସି କନଭରସେସନର ଜରୁରୀ ହେବ ନାହିଁ। ତେଣୁ ଏହିପରି ଭାବରେ ମୁଁ ଦେଖେଇବି ଆଉ କିଛି ମାର୍କସିଟ୍। ସବୁ କୋର୍ସର ଆମ ପାଖରେ ପିଲା ଅଲରେଡ଼ି ପାସ୍ ଆଉଟ୍ ହେଇଛନ୍ତି, ଫିଜିକ୍ସ, କେମିଷ୍ଟ୍ରି, ବଟନୀ, ଜୁଲୋଜି। ଏଠି ଦେଖାଇ ଦେଉଛି ମୁଁ ଆପଣଙ୍କୁ ଆପଣଙ୍କର କେମିଷ୍ଟ୍ରି ପିଲା। ମନେ ରଖନ୍ତୁ, ଏଇଟା ହେଉଛି କ'ଣ ନା MSc chemistry. ଦେଖନ୍ତୁ, ଏଠି ଲେଖା ହେଇଛି ସମ୍ପୂର୍ଣ୍ଣ ଭାବରେ MSc chemistry. ତେଣୁ ସେହିପରି ଭାବରେ ମୁଁ ଦେଖାଇ ଦେବାକୁ ଚାହେଁ ଆପଣମାନଙ୍କର ଆଉ କିଛି କୋର୍ସ। MSc physics ଦେଖନ୍ତୁ, ଇଏ ହେଉଛି MSc ଫିଜିକ୍ସର ପିଲା। ତେଣୁ ଏଇ ପୁରା ଫିଜିକ୍ସ ପରେ ଏଇ ପୁରା ସାର୍ଟିଫିକେଟ୍ ଆସିବ। ତେଣୁ ସେହିପରି ଭାବରେ ଆପଣ ଯଦି ଦେଖିବାକୁ ଚାହିଁବେ, ଆଉ କିଛି କୋର୍ସ ରହିଛି ଆମରଙ୍କର MSc mathematics. ତେଣୁ ଦେଖିଲେ MSc physics, chemistry, mathematics, botany, zoology. ଦେଖନ୍ତୁ, ଇଏ ଏ ପିଲାଟି ହେଉଛି MSc botany. ତେଣୁ ନାଗାର୍ଜୁନ ୟୁନିଭର୍ସିଟିରୁ ଅଲରେଡ଼ି ଶହ ଶହ ପିଲା ଆମ ପାଖରୁ ପୂର୍ବରୁ ପଢ଼ିକି ପାସ୍ ଆଉଟ୍, 19-21 ବ୍ୟାଚ୍ ଲାଷ୍ଟ। ତାପରେ କଣ୍ଟିନ୍ୟୁ ପୁନର୍ବାର UGC approval ଦେଲା ନାଗାର୍ଜୁନ ୟୁନିଭର୍ସିଟି 24 ଡିସେମ୍ବରରେ। ଏବେ ବି ଗୋଟେ ବ୍ୟାଚ୍ କଣ୍ଟିନ୍ୟୁ ଅଛନ୍ତି ଏବଂ ଏବେଠୁ କଣ୍ଟିନ୍ୟୁ ପିଲା ଚାଲିବ। ଓଡ଼ିଶାର 30ଟା ତାଙ୍କର ଜିଲ୍ଲାର ପିଲା ଆମ ପାଖରେ ପାଠ ପଢ଼ୁଛନ୍ତି। ତେଣୁ କୌଣସି ଆପଣମାନଙ୍କର ଅସୁବିଧା ହେବ ନାହିଁ। ଯେଉଁମାନେ ବି ଆମକୁ କଣ୍ଟାକ୍ଟ କରିବେ, ଆମ ଅଫିସ ଭୁବନେଶ୍ୱର ରହିଛି, ସିଦ୍ଧିବିନାୟକ ଏକାଡେମୀ, ନୟାପଲ୍ଲୀ, United regional passport office ପାଖରେ। ଆପଣ କଣ୍ଟାକ୍ଟ କରିବେ, ଆଡମିସନ୍ କରିପାରିବେ। ଏକ୍ଜାମକୁ ଯାଇକି କେଉଁ ଫାସିଲିଟି ମିଳିବ, ଏକ୍ଜାମ ନ ଯାଇକି କେଉଁପରି ଭାବରେ ସୁବିଧା ହେଇପାରିବ, ତାର ସମ୍ପୂର୍ଣ୍ଣ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଅବଗତ କରେଇବୁ। କାରଣ ଅନଲାଇନ୍ ମୋଡ଼ ବି ଏକ୍ଜାମ୍ସ ରହୁଛି, ଅଫଲାଇନ୍ ବି ରହୁଛି, ସବୁ ବ୍ୟବସ୍ଥା ରହୁଛି। Centre for Distance Education, July August 2025। ଦେଖନ୍ତୁ, ଏଇ ଆଡ଼ମିଟ୍ କାର୍ଡ଼ଟି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଏଇଥିପାଇଁ ଯେ ଏଇ ଅଗଷ୍ଟ ମାସରେ ପିଲା ଆମର ପରୀକ୍ଷା ଦେଇଛନ୍ତି ଅଗଷ୍ଟ 2025ରେ। MSc ମ୍ୟାଥମେଟିକ୍ସର ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ ଏବଂ ଦେଖନ୍ତୁ କେବେ ପରୀକ୍ଷା ଥିଲା, 30 ଜୁଲାଇ। ମନେ ରଖନ୍ତୁ, 30 ଜୁଲାଇ 2025ରେ ଫାର୍ଷ୍ଟ ସେମିଷ୍ଟାର ବର୍ତ୍ତମାନଟି ସରି ଯାଇଛି। ଆପଣ ଦେଖିପାରୁଥିବେ 30 ଜୁଲାଇ ଏବଂ ଦେଖନ୍ତୁ ଏଠି 30 ସମ୍ପୂର୍ଣ୍ଣ ଭାବରେ 30 ଜୁଲାଇ ଆପଣଙ୍କର। ଦେଖନ୍ତୁ ଏଠି, ଗୋଟେ ମିନିଟ୍, ଏଠି ଦେଖନ୍ତୁ, 30 ଜୁଲାଇରେ ଆପଣଙ୍କର ହେଇଥିଲା ଆପଣଙ୍କର 31 ଜୁଲାଇ 2025, 1 ଅଗଷ୍ଟ 2025, ତା ସହିତ ଆପଣଙ୍କର 2 ଅଗଷ୍ଟ 2025ରେ ଆପଣଙ୍କର ଏକ୍ଜାମ୍ ହେଇଥିଲା। MSc ମ୍ୟାଥମେଟିକ୍ସର ଆଡ଼ମିଟ୍ କାର୍ଡ଼ ଦେଖାଉଛି। ସେହିପରି ଭାବରେ ମୁଁ ଆପଣଙ୍କୁ ଆଉ କିଛି ଆଡ଼ମିଟ୍ କାର୍ଡ଼ ମଧ୍ୟ ଦେଖେଇବି। ସବୁ କୋର୍ସର ପିଲା ଆମ ପାଖରେ ଅଛନ୍ତି। ତେଣୁ ସେହିପରି ଭାବରେ ଆପଣଙ୍କୁ ଆଉ ଗୋଟିଏ ଆଡ଼ମିଟ୍ କାର୍ଡ଼ ମୁଁ ଦେଖିବାକୁ ଚାହେଁ, MSc ବଟନୀର ପିଲାଙ୍କର ଆଡ଼ମିଟ୍ କାର୍ଡ଼ 30, 31 ଦେଖିପାରୁଥିବେ, 1, 2ରେ ସରିଲା। ତା ସହିତ ଆପଣଙ୍କର ଫିଜିକ୍ସର ଆଡ଼ମିଟ୍ କାର୍ଡ଼ ମଧ୍ୟ ଏଇଟା ଜୁଲାଇ 2025ରେ ହୋଇଥିବା ଏକ୍ଜାମର। ତା ସହିତ ଆପଣଙ୍କର ଆମର ଆଡ଼ମିଟ୍ କାର୍ଡ଼ ରହିଛି ଆପଣଙ୍କର ଏଠି ଦେଖନ୍ତୁ, ଆପଣଙ୍କର ଆମର ଆଡ଼ମିଟ୍ କାର୍ଡ଼ ରହିଲା ଆପଣଙ୍କର MSc କେମିଷ୍ଟ୍ରିର। MSc କେମିଷ୍ଟ୍ରିର ମଧ୍ୟ ଆପଣଙ୍କର ଏଠି ରହିଛି। ଏହିପରି ଭାବରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆଡ଼ମିଟ୍ କାର୍ଡ଼ ରହିଲା ଏବଂ ଆପଣଙ୍କୁ ଦେଖେଇଲି ଯେ ଆମର ପୂର୍ବ ବର୍ଷର ପିଲାମାନେ ଯେଉଁମାନେ ପାସ୍ ଆଉଟ୍ ହେଇଥିଲେ ତାଙ୍କର ରେଜଲ୍ଟ, ତାଙ୍କର ସାର୍ଟିଫିକେଟ୍, ଆଡ଼ମିଟ୍ କାର୍ଡ଼ ମଧ୍ୟ ଦେଖେଇବି। ଏବେ ରିସେଣ୍ଟଲି ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି ତାଙ୍କର ମଧ୍ୟ ଦେଖେଇଲି। ତେଣୁ ତା ସହିତ ଆପଣଙ୍କୁ ଡିବିର ଆପ୍ରୁଭାଲ ମଧ୍ୟ ଦେଖାଉଛି ଯେ 24-25 ଟୁ ଆପ୍ରୁଭାଲ ମିଳିସାରିଛି, କଣ୍ଟିନ୍ୟୁ ବର୍ତ୍ତମାନ ଚାଲିବ 28-29 ପର୍ଯ୍ୟନ୍ତ। କିନ୍ତୁ ସବୁବେଳେ ଯେ ନାଗାର୍ଜୁନ ଡିଷ୍ଟାନ୍ସ MSc ବାହାର କରିବ ଠିକ୍ ନାହିଁ। ତେଣୁ ଆପଣମାନେ ଫାଷ୍ଟ ବ୍ୟାଚ୍ରେ କରିନିଅନ୍ତୁ। ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି 27ର, ବହୁତ ଲେକ୍ଚର ପୋଷ୍ଟ, ବହୁତ PGT post ବାହାରିବ। ଯିଏ ବି ଆନ୍ଧ୍ର ବିଇଡ଼ି କରିଛି, ଓଡ଼ିଶା ବିଇଡ଼ି କରିଛି, ଯିଏ ବି high school teacher, primary school teacher ଅଛନ୍ତି, ତାଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ ଆଉ ଶେଷ ସୁଯୋଗ ମଧ୍ୟ ହେଇପାରେ। ଆଉ ମଧ୍ୟ MSc ନ ବାହାରିପାରେ, ସେମିତି କିଛି ଠିକ୍ ନାହିଁ। ଗୋଟେ ବର୍ଷ ବାହାର କରି 5 ବର୍ଷ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବନ୍ଦ ରଖୁଛି। ତେଣୁ MSc ବାହାରିଛି, ଏବେ ଆଡ଼ମିସନ୍ କରିନିଅନ୍ତୁ। କୋର୍ସ ବି ବହୁତ କମ୍ ପଇସା। ଆପଣ ଦେଖିପାରୁଥିବେ computer science, food nutrition, psychology, statistics, mathematics, microbiology, chemistry, physics, zoology, botany, MBA, MCA, ଏହିପରି ଅନେକ କିଛି କୋର୍ସ ଆପଣଙ୍କର ରହିଛି। ସେହିପରି ଭାବରେ ଯଦି ଆପଣ ଦେଖିବେ, ଆର୍ଟ୍ସର ମଧ୍ୟ ଅନେକ ଆପ୍ରୁଭାଲ ମଧ୍ୟ ରହିଥିଲା ଆଗରୁ ଏବଂ ଏଠି ଆର୍ଟ୍ସର ମଧ୍ୟ ମୁଁ କିଛି ଆପ୍ରୁଭାଲ ଆପଣଙ୍କୁ ଦେଖିବାକୁ ଚାହେଁ। ଆର୍ଟ୍ସର କ'ଣ କ'ଣ ସବୁ କୋର୍ସ ରହିଥିଲା ଦେଖନ୍ତୁ। ଆର୍ଟ୍ସର ରହିଛି ଆପଣଙ୍କର ଏଠି ସମ୍ପୂର୍ଣ୍ଣ ଭାବରେ ଲେଖା ଅଛି। ଏଟା ତ ରହିଲା MA ଜର୍ଣ୍ଣାଲିଜିମର ରହିଲା। ତାପରେ ଆର୍ଟ୍ସର MA English, MA Telugu, MA economics, MA arts ଏବଂ ତା ସହିତ MA master of arts ରହିଲା। ତେଣୁ ଏହିପରି ଭାବରେ ଆପଣଙ୍କର ନାଗାର୍ଜୁନ university category A graded autonomy ଯେଉଁଟା ୟୁନିଭର୍ସିଟି ରହିଛି ଆମ ନାଗାର୍ଜୁନ ୟୁନିଭର୍ସିଟିର ANCD distance mode academic year 25 ବ୍ୟାଚ୍ର ଅଲରେଡ଼ି ଏବେ ଷ୍ଟାର୍ଟ ହେଇସାରିଛି ଆଡ଼ମିସନ୍।
MSc Botany, MSc Zoology, Chemistry, Mathematics, Computer Science, MCom, Accountancy, Banking, MA English, Telugu, Hindi, Sanskrit, Economics, Political Science, Sociology, MSW Journalism, MHRM। ତା ସହିତ ଅଲଗା କୋର୍ସ ମଧ୍ୟ କିଛି ରହିଛି। ଲାଇବ୍ରେରୀ ସାଇନ୍ସ ଯଦି ଦେଖିବେ, ଆପଣ ଦେଖିପାରିବେ। ଏହିପରି ଭାବରେ ବର୍ତ୍ତମାନ ଆପଣଙ୍କର ଆଡ଼ମିସନ୍ସ ମଧ୍ୟ ରହିଛି ଏବଂ କ'ଣ ରହିଛି ତାପରେ ଡିଟେଲ୍ସ ଏବଂ ତା ସହିତ ଆପଣମାନେ ଆଉ କେଉଁ କେଉଁ କୋର୍ସ କରିପାରିବେ। ଆପଣଙ୍କର ଏଠି ଦେଖନ୍ତୁ, ମ୍ୟାଥମେଟିକ୍ସ MA ରହିଲା, ଆର୍ଟ୍ସରେ ମ୍ୟାଥମେଟିକ୍ସ, ତା ସହିତ journalism, human resource management, philosophy ମଧ୍ୟ ରହିଛି ଏମ୍ଏରେ। ଏମ୍ଏରେ ସୋସିଓଲୋଜି ରହିଛି, ଏମ୍ଏରେ ପବ୍ଲିକ୍ ଆଡମିନିଷ୍ଟ୍ରେସନ, ପଲିଟିକାଲ ସାଇନ୍ସ, ଏମ୍ଏରେ ହିଷ୍ଟ୍ରି, ଇକୋନୋମିକ୍ସ, ତେଲୁଗୁ, ହିନ୍ଦୀ, ଆପଣଙ୍କର physics, organic chemistry, zoology, botany, psychology। ତା ସହିତ ଆପଣଙ୍କର ରହିଛି କ'ଣ? ଆପଣଙ୍କର ରହିଛି କେମିଷ୍ଟ୍ରି। ଏହିପରିକା ଅନେକ କିଛି ଆପଣମାନଙ୍କର କୋର୍ସ ମଧ୍ୟ ଆପଣମାନେ କରିପାରିବେ। ତେଣୁ ଏହିପରି ଭାବରେ ଯଦି ଆମେ ଦେଖିବା, ଆପଣଙ୍କର କ'ଣ ରହିଛି ବାକି କୋର୍ସର ସମ୍ପୂର୍ଣ୍ଣ ଡିଟେଲ୍ସ, ତେଣୁ ଆପଣ ଦେଖୁଥିଲେ। ତେଣୁ ଏହିପରି ଭାବରେ ଦେଖନ୍ତୁ, ଇଏ ହେଉଛି ଜୁଲୋଜିର ଆଡ଼ମିଟ୍ କାର୍ଡ଼। ମୁଁ ଆପଣଙ୍କୁ ଦେଖାଉଥିଲି, ପୁରୁଣାରୁ ଆମେ ବି ଡାଉନଲୋଡ଼ କରିଥିଲୁ ଆମର ପୁରୁଣା ପିଲାଙ୍କ। ଦେଖନ୍ତୁ, ଏ ପିଲାଟି ଜୁଲୋଜିର ଆଡ଼ମିଟ୍ କାର୍ଡ଼, ନଭେମ୍ବର 2021ର ଆଡ଼ମିଟ୍ କାର୍ଡ଼, 19 ଜୁଲୋଜିର। ଆପଣ ନୂଆ ପିଲା, ପୁରୁଣା ପିଲା ସମ୍ପୂର୍ଣ୍ଣ ଡାଟା ମୁଁ ଦେଖାଉଥିଲି। ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ଯେଉଁମାନେ ରେଜଲ୍ଟ ବାହାରିବ ଏବେ ଏବଂ ଯେଉଁମାନେ ପାସ୍ ଆଉଟ୍ ସାର୍ଟିଫିକେଟ୍ ପାଇଲେଣି, ତା ଉପରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଆଲୋଚନା କରୁଥିଲେ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ଡାଟା ମଧ୍ୟ ରହିଛି। ତେଣୁ ଦେଖନ୍ତୁ, ଏହିପରି ଭାବରେ ଆପଣମାନଙ୍କର ମଧ୍ୟ ଯେଉଁମାନେ ବି କରିବାକୁ ଚାହୁଁଛନ୍ତି, ଡିଷ୍ଟାନ୍ସ MSc admission କରନ୍ତୁ। Distance MSc is equal to regular MSc, ସେଥିରେ କିଛି ଫରକ ନାହିଁ। ଅଲରେଡ଼ି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଦେଇଛି, ଆପଣମାନେ ମଧ୍ୟ ସେ ନୋଟିସ୍ ଦେଖିପାରିବେ। Distance course is equal to regular course। ଆପଣ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର MSc ମ୍ୟାଥର ମଧ୍ୟ ଆଡ଼ମିଟ୍ କାର୍ଡ଼ଟି ରହିଛି ଏବଂ ମ୍ୟାଥରେ ଯେଉଁମାନେ ବି କରିବାକୁ ଚାହୁଁଛନ୍ତି, ଆପଣଙ୍କର କ'ଣ, ଆପଣଙ୍କର PG MSc ମ୍ୟାଥମେଟିକ୍ସରେ ସେମାନେ ମଧ୍ୟ କରିପାରିବେ, ସେଇଥିରେ କିଛି ଅସୁବିଧା ନାହିଁ। ଏବଂ ତା ସହିତ ଆପଣମାନେ ଏଠି ଦେଖନ୍ତୁ କ'ଣ ରହିଛି। ଇଏ ଆପଣମାନଙ୍କର ଫିଜିକ୍ସ ଯଦି ଦେଖିବେ ଆପଣମାନେ, ଫିଜିକ୍ସରେ ମଧ୍ୟ ଏଠି ଆପଣଙ୍କର ଆଡ଼ମିଟ୍ କାର୍ଡ଼। ତେଣୁ ତା ସହିତ ଆପଣମାନଙ୍କର ରେଜଲ୍ଟ ଯଦି ଦେଖିବେ, କେଉଁପରି ଭାବରେ ସେମିଷ୍ଟାର ସରିଲେ ରେଜଲ୍ଟ ଆସେ, ସେ ରେଜଲ୍ଟଟି ମଧ୍ୟ ବହୁତ ପିଲା ପଚାରନ୍ତି। ଦେଖନ୍ତୁ, ଥିଓରିର ରେଜଲ୍ଟ ଆସିବ, ଆସାଇନମେଣ୍ଟ ରେଜଲ୍ଟ ଆସିବ। ଆସାଇନମେଣ୍ଟରେ 29 ଲେଖେ ଦେଇଦେବୁ, ଥିଓରିଟା ହେଉଛି MSc ଫିଜିକ୍ସର ରେଜଲ୍ଟ। ସେହିପରି ଭାବରେ ଆପଣଙ୍କର ଦେଖିପାରୁଥିବେ, ପଲିଟିକାଲ ସାଇନ୍ସ ହଉ, ଅନ୍ୟାନ୍ୟ ହଉ, ଆପଣମାନଙ୍କର ଏହିପରି ଭାବରେ ଆପଣଙ୍କର ରହିବ। ଏବଂ ତା ସହିତ ଆପଣମାନଙ୍କର କ'ଣ ରହିଛି ନା ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି। ଲାଷ୍ଟ ଡେଟ୍ କେଉଁମାନେ ରହିଲେ ନା ସେଣ୍ଟର ଫର୍ ଡିଷ୍ଟାନ୍ସ ଏଜୁକେସନର ଲାଷ୍ଟ ଡେଟ୍ ଆପଣ ଦେଖନ୍ତୁ ଯେଉଁ ରହିଛି, ତା ଉପରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆଗ ମୁଁ ସିଷ୍ଟମ ବିଷୟରେ ଟିକେ କହିଦିଏ। ଏବଂ ଦେଖନ୍ତୁ, admission open 2025-27, distance MA, MSc, MCom, Nagarjuna University, Yogi University ମଧ୍ୟ ଆଡ଼ମିସନ୍ ଷ୍ଟାର୍ଟ ହେଇସାରିଛି MA, MSc, MCom ପାଇଁ। ଏବଂ ଏ କୋର୍ସ ଫି ତ ଆମେ ଆଲୋଚନା କରୁଥିଲେ, କିନ୍ତୁ ଗୋଲ୍ଡେନ୍ ଅପରଚ୍ୟୁନିଟି କେଉଁ ପିଲାଙ୍କ ପାଇଁ? ଯେଉଁମାନେ BA, BSc, BCom କରିଛନ୍ତି, ଓଡ଼ିଶା government high school teacher, government primary school teacher join, ଯେଉଁମାନେ BEd course କରୁଛନ୍ତି, ଫର୍ PGT କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଏଇଗୁଡ଼ାକ ଆପଣମାନଙ୍କର ସୁବିଧା। ଏବଂ ତା ସହିତ ଆପଣମାନଙ୍କର 100% ଏକ୍ଜାମ୍ ଫାସିଲିଟି ପାଇବେ, ଇଜିଲି 80% ରଖିବେ, ମାଷ୍ଟର ଡିଗ୍ରୀ କୋର୍ସଟି ପାଇବେ। ଏଲିଜିବିଲିଟି କ'ଣ? OPSC PGT, SSB PGT, ଆଦର୍ଶ ବିଦ୍ୟାଳୟ PGT, KVS PGT, NVS PGT, EMRS PGT, railway PGT। ତା ସହିତ ଆପଣମାନେ ଯାହା ବି ରହିଲା, ଆପଣମାନେ ସମ୍ପୂର୍ଣ୍ଣ ଭାବରେ PGT, TGT ଠୁ ଆରମ୍ଭ କରିକି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ହଉ, ଷ୍ଟେଟ୍ ସିଲେକ୍ସନ ବୋର୍ଡ ହଉ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, କେନ୍ଦ୍ରୀୟ ବିଦ୍ୟାଳୟ ନବୋଦୟ ବିଦ୍ୟାଳୟ ସଂଗଠନ କିମ୍ବା ନବୋଦୟ ବିଦ୍ୟାଳୟ ସଂଗଠନ, ଏକଲବ୍ୟ ମଡେଲ ସ୍କୁଲ ହଉ କିମ୍ବା ରେଲୱେର ହଉ କିମ୍ବା ଓଡ଼ିଶାର ଯେତେ ବି ରହିଲା ଆପଣଙ୍କର PGT, DAV, CBSE, ICSE ସ୍କୁଲର ହଉନା କାହିଁକି, ସେ ସମ୍ପୂର୍ଣ୍ଣ PGT ଆପଣମାନଙ୍କ ପାଇଁ ଅଲରେଡ଼ି ଯେକୌଣସି ଆପଣମାନଙ୍କ ରହିଲେ PGT post, SSB ଆପଣମାନଙ୍କର ଲେକ୍ଚର ପୋଷ୍ଟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ service, Odisha Public Service Commission, State Selection Board, ଏ ସବୁ ପ୍ରକାରର ଜବ୍ ଆପଣମାନେ ପକେଇ ପାରିବେ। NVS Navodaya ବିଦ୍ୟାଳୟ ସଂଗଠନ ହଉ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ହଉ, କେନ୍ଦ୍ର ବିଦ୍ୟାଳୟ ସଂଗଠନ ହଉ କିମ୍ବା ଆପଣଙ୍କର ଯାହା ବି ରହିଲା ଆପଣଙ୍କର ରେଲୱେର ଗଭର୍ଣ୍ଣମେଣ୍ଟ ଟିଚର ହଉନା କାହିଁକି PGTର ଏବଂ ଓଡ଼ିଶା ପବ୍ଲିକ ସର୍ଭିସ ହଉ କିମ୍ବା ମାସ୍ ଏଜୁକେସନ ଗଭର୍ଣ୍ଣମେଣ୍ଟ ଟିଚର ହଉ, ଷ୍ଟେଟ୍ ସିଲେକ୍ସନ ଲେକ୍ଚରସିପ୍ ହଉନା କାହିଁକି, ସବୁ ଆପଣମାନେ ଆପ୍ଲାଏ କରିପାରିବେ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଲାଷ୍ଟ ଡେଟ୍ କେବେ ରହିଛି ମନେ ରଖନ୍ତୁ, ଆଲୋଚନା କରୁଥିଲେ। ଲାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆକାଡେମିକ୍ ଇୟର 2025-26ର ଲାଷ୍ଟ ଡେଟ୍ ହେଉଛି, ଆପଣ ଦେଖିପାରୁଥିବେ, 10 ଅକ୍ଟୋବର 2025।
ୟା ପରେ ଆଉ ଟାଇମ୍ ନାହିଁ, ପାଖାପାଖି ଗୋଟିଏ ମାସ ଟାଇମ୍ ରହିଛି। କିନ୍ତୁ ଏବେଠୁ ଆଡ଼ମିସନ୍ ଆପଣମାନେ ଯଦି କରିନେବେ, ତାହେଲେ ଆପଣଙ୍କର ଲାଷ୍ଟରେ ସାଇଟ୍ ବିଜି ହେବନି। ଲାଷ୍ଟରେ ବହୁତ ଟାଇମ୍ ସାଇଟ୍ ବିଜି ହେଇଯାଏ ଆଉ ଅପଲୋଡ଼ ହୋଇପାରେ ନାହିଁ ଡକୁମେଣ୍ଟ। କାରଣ ଏସବୁ କାମ ଆପଣଙ୍କର ୟୁନିଭର୍ସିଟି ଦ୍ୱାରା ଆଗ ଡିଇବିରେ ରେଜିଷ୍ଟ୍ରେସନ୍ ହେବ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆଗ ରେଜିଷ୍ଟ୍ରେସନ୍ ହେବ, ଡିଇବି ଆଇଡି କ୍ରିଏଟ୍ ହେବ, ତାପରେ ନାଗାର୍ଜୁନ ୟୁନିଭର୍ସିଟି ରେଜିଷ୍ଟ୍ରେସନ୍ ହେବ। ଥ୍ରୁ କାହା ମାଧ୍ୟମରେ? ଷ୍ଟଡି ସେଣ୍ଟର ମାଧ୍ୟମରେ। ଆଉ ଏସବୁ କୋର୍ସ ଆପଣମାନେ ଆମ ମାଧ୍ୟମରେ କରିପାରିବେ। ତେଣୁ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଜାଣି ରଖିଛନ୍ତି, ଆମର ଇନଷ୍ଟିଚ୍ୟୁଟ୍ ସିଦ୍ଧିବିନାୟକ ଏକାଡେମୀ ଏମିତି ଏକମାତ୍ର ଇନଷ୍ଟିଚ୍ୟୁଟ୍ ଯିଏକି ସବୁ ଡକୁମେଣ୍ଟ ଆରଟିଆଇ ଥ୍ରୁରେ ଭେରିଫାଏ କରିଥାଏ। ଡିଷ୍ଟାନ୍ସ କୋର୍ସ ମଧ୍ୟ ଆରଟିଆଇ ଥ୍ରୁରେ ଭେରିଫାଏ ଅଲରେଡ଼ି ହେଇସାରିଛି। ତେଣୁ ଆଉ ଡେରି ନକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଯାହା ବି କିଛି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏହା ଥିଲା ଆପଣଙ୍କର ନାଗାର୍ଜୁନ ୟୁନିଭର୍ସିଟିର distance MA, MSc, MCom library ସାଇନ୍ସର ସମ୍ପୂର୍ଣ୍ଣ ଭିଡ଼ିଓ।